ରାତ୍ରି 9ଟା ସମୟରେ ଜଣେ ଦୋକାନୀ ତାଙ୍କ ଦୋକାନ ବନ୍ଦ କରିକି ସ୍ୱାମୀ ସ୍ତ୍ରୀ ଯାଉଥିବା ସମୟରେ ଦୁଇଟି ବାଇକ୍ରେ କିଛି ଆତତାୟୀ ଆସି ତାଙ୍କଠୁ ସୁନା ଗହଣା, କିଛି ରୂପା ଅଳଙ୍କାର, ସୁନା ଅଳଙ୍କାର ଥିବା ବ୍ୟାଗ୍ଟିକୁ ଛିନତାଇ କରି ନେଇଯାଇଥିଲେ। ସେହି ସଂକ୍ରାନ୍ତରେ ଆମର 18 ତାରିଖ ଦିନ ଏକ ମାମଲା ରୁଜୁ ହୋଇଥିଲା ସ୍ନାଚିଂ ଦଫାରେ 304 ବିଏନ୍ଏସ୍ରେ। ପରବର୍ତ୍ତୀ ସମୟରେ ଆମର ଆଇଆଇସିଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଥିଲା ଓ ବିଭିନ୍ନ ସ୍ଥାନରେ ଆମର ରେଡ୍ କରାଯାଇଥିଲା। ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସିସିଟିଭି ଆଧାରରେ ଓ ଅନ୍ୟାନ୍ୟ ତଥ୍ୟ ଆଧାରରେ ଆମର ଅଭିଯୁକ୍ତମାନଙ୍କୁ, ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତାଙ୍କଠୁ ଏକ ମୋଟରସାଇକେଲ ମଧ୍ୟ ଜବତ ହୋଇଛି ଚୋରିରେ ବ୍ୟବହାର ହୋଇଥିବା ଓ ତାଙ୍କଠୁ ଆମର ସୁନା ଅଳଙ୍କାର ବା ରୂପା ଅଳଙ୍କାର ଯାହା ଥିଲା, ପାଖାପାଖି ଆମର 400 ଗ୍ରାମ ପାଖାପାଖି ରୂପା ଅଳଙ୍କାର ଓ 17 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଜବତ କରାହେଇଛି।
ତେବେ ସାର୍, ଆହୁରି ଅନେକ କେସ୍ ହେଇଥିଲା ସହର ମଧ୍ୟରେ। ନିର୍ଦ୍ଦିଷ୍ଟ କିଛି ଯେଉଁ ଧରା ପଡ଼ୁଛନ୍ତି ଦୁଇ ଜଣ, ତାଙ୍କ ଭିତରୁ ସେମାନେ ସମ୍ପୃକ୍ତ ଅଛନ୍ତି କିଛି ଜଣାପଡ଼ିଲା କି ତଦନ୍ତରେ?
ନାଇଁ, ଦେଖନ୍ତୁ, ମୁଁ ଯେବେଳେ କହି ରଖିଛି ଯେ ବର୍ତ୍ତମାନ ତଦନ୍ତ ତ ପ୍ରାଥମିକ ସ୍ତରରେ ଅଛି। ଏଇ କେସ୍ରେ ଅନ୍ୟାନ୍ୟ ଯେଉଁମାନେ ସମ୍ପୃକ୍ତ ବି ଆଉ କିଛି ଅଭିଯୁକ୍ତ ଅଛନ୍ତି ଓ ଏମାନଙ୍କର ସମ୍ପୃକ୍ତି ଅନ୍ୟ କେଉଁ ମାମଲାରେ ଅଛି, ସେ ସବୁ ତଦନ୍ତ ପରିସରଭୁକ୍ତ ଅଛି। ତଦନ୍ତ ପରେ ହିଁ ଯଦି ସେମାନେ ଅନ୍ୟାନ୍ୟ ମାମଲାରେ ସମ୍ପୃକ୍ତ ଥିବେ, ସେଇ ହିସାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସିନ୍ଧୁ ସାହା। ମୋ ଦୋକାନ ହେଉଛି ସାହୁ ସୁଇଟ୍ସ ମିଠା ଦୋକାନ କୁଆଁସରେ, ତା ସାମ୍ନାରେ ମୋ ସୁନା ଦୋକାନ ଅଛି ସାହା ଅଳଙ୍କାର କରି। ଆଉ ଆମେ ସବୁଦିନ ପରି ଦୋକାନ ବନ୍ଦ କରି ଆମେ ସ୍ୱାମୀ ସ୍ତ୍ରୀ ନିଜ ଘରକୁ ଫେରୁଥିଲୁ। ଆମକୁ ଦୋକାନ ଫେରିଲା ବେଳକୁ ଆମ ବ୍ୟାଗ୍ରେ ସୁନା ଜିନିଷ, ଆମେ ଦୋକାନରୁ ଯାହା ସୁନା ଜିନିଷ ଥାଏ ସେଗୁଡ଼ା ସବୁ ଆମେ ଘରକୁ ନେଇଯାଉ। ତ ଆମେ ଯେଉଁ ସୁନା ଜିନିଷ ବ୍ୟାଗ୍ଟାକୁ ମୁଁ ଗାଡ଼ିରେ ଟାଙ୍ଗିଥିଲୁ, ତ ଆମେ ଗଲାବେଳକୁ ମଝି ରାସ୍ତାରେ ମଠସାହିରେ ଯେଉଁ ଅପୂର୍ବ ରଞ୍ଜନ ଘର ରାୟଙ୍କ ଘର, ମଉସାଙ୍କ ଘର ସାମ୍ନାରେ ଠିକ୍ ଆଗକୁ ଟିକେ ଯେଉଁ 100 ମିଟର ଆଗକୁ ବାଉଁଶ ବୁଦା ଗୋଟେ ଅଛି, ସେ ବାଉଁଶ ବୁଦା ଅନ୍ଧାର, ଷ୍ଟ୍ରିଟ୍ ଲାଇଟ୍ ସେଠି ନାହିଁ। ତ ସେଇ ଜାଗାରେ ପଛପଟୁ ଦୁଇଟା ପିଲା ଆସିକି ବାଇକ୍ରେ ଆସିକି ସେ ଜିନିଷଟା ଆମକୁ, ବ୍ୟାଗ୍ଟାକୁ, ସୁନା ବ୍ୟାଗ୍ଟାକୁ ଆମକୁ ଛଡ଼େଇ ନେଲେ।
ଏଇଟା କୋଉଦିନ ଘଟଣା ହେଲା?
ଏଟା ହେଲା ଶନିବାର, ଆମର 17 ଜାନୁଆରୀ, ଜାନୁଆରୀ 17 ରାତି 9ଟାରେ ଶନିବାର ଦିନ, ସେଇଦିନ ରାତିରେ ଘଟଣା ହେଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ଯେହେତୁ ଛଡ଼େଇ ନେଲେ, ଆମେ ତାକୁ ପିଛା ବି କଲୁ ମୋଟର ସାଇକେଲ ମଧ୍ୟ। ଯେହେତୁ ସିଏ ଆମ ଧରା ଛୁଆଁ ଦେଲେ ନାହିଁ, ତ ଆମେ ସାଙ୍ଗେ ସାଙ୍ଗେ ଆସି ଥାନାରେ ଆସିକି ଏଫଆଇଆର୍ଟା ଦେଲୁ। ସାର୍ ସାଙ୍ଗେ ସାଙ୍ଗେ ଆସିକି ଦୁଇଟା ଲୋକଙ୍କୁ ପଠେଇଲେ, ତାଙ୍କ ପୋଲିସ ଷ୍ଟାଫ୍ଙ୍କୁ ପଠେଇଲେ। ତା ଭିତରେ ସେମାନେ ଯାଇକି ସେ ସ୍ପଟକୁ ଗଲେ। ସ୍ପଟକୁ ଯାଇକି ସେମାନେ ସବୁ ଦେଖାଦେଖି କଲେ। ଦେଖି କହିଲା ପରେ, ଠିକ୍ ଅଛି, ଆପଣ ଯାଆନ୍ତୁ, ଆମେ ଆମକୁ ଏଇ ଜିନିଷଟା ଆମେ ଇଏ କରୁଛୁ, ହ୍ୟାଣ୍ଡେଲ୍ କରୁଛୁ। ତାପରେ ସାର୍ ମୁଁ ବି ତାପରେ ଆସି ଯିବା ପରେ ସାର୍ ବି ବହୁତ ଭଲରେ ମୋ ସାଙ୍ଗେ କଥାବାର୍ତ୍ତା ହେଲେ। କହିଲେ, ଠିକ୍ ଅଛି, ଆପଣଙ୍କ ଜିନିଷ ଯାହା ଯାଇଛି ଆମେ ତାକୁ ରିକଭରି କରିବା ପାଇଁ ପୁରା ଚେଷ୍ଟା କରୁଛୁ। ତ ଆଜି ମୋତେ ସାର୍ ଫୋନ୍ କରିକି ଡାକିଲେ କି ଆପଣଙ୍କ ଜିନିଷ କିଛି ରିକଭରି ହେଇଛି, ଆଉ ଯାହା ଜିନିଷ କିଛି ଆମେ ପାଇନାହୁଁ, ତ ଆମେ ସେ ଜିନିଷଟାକୁ ପାଇଲେ ଆପଣଙ୍କୁ ରିକଭରି କରେଇଦେବୁ। ତ ଆଜି ସାର୍ ମୋତେ 17 ଗ୍ରାମ ସୁନା।
ଆପଣଙ୍କର କ'ଣ କ'ଣ ସବୁ ଜିନିଷ ଚୋରି ହେଇଥିଲା?
ମୋ ପାଖରେ ସେଥିରେ ଥିଲା ମୋର ସୁନା ମୁଦି ଥିଲା, ଚେନ୍ଟେ ଥିଲା, କାନଫୁଲ, 35 ଗ୍ରାମ ସୁନା ଥିଲା ତା ଭିତରେ।
ରୂପା କେତେ ଗ୍ରାମ?
ରୂପା ଥିଲା 750 ଗ୍ରାମ, 700ରୁ 750 ଗ୍ରାମ ଭିତରେ।
ଆଜି କେତେ ଫେରି ପାଇଲେ?
ଆଜି ମୁଁ ପାଇଲି ସାର୍ 250 ଗ୍ରାମ ରୂପା ଜିନିଷ ଆଉ ତାପରେ 17 ଗ୍ରାମ ସୁନା ଜିନିଷ।
କ'ଣ କହିବେ ପୋଲିସର ଏଇ କାର୍ଯ୍ୟକୁ ନେଇକି ଆପଣ କ'ଣ?
ପୋଲିସ ମୋତେ ବହୁତ ହେଲ୍ପ କରିଛନ୍ତି। ଟାଉନ୍ ଥାନା ପୋଲିସ, ଆଇଆଇସି ସାର୍ ହୁଅନ୍ତୁ, ମନୋଜ ସାର୍ ହୁଅନ୍ତୁ, ମହାପାତ୍ର ସାର୍ ହୁଅନ୍ତୁ, ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି। ସେମାନେ ବହୁତ ସପୋର୍ଟ କରିଛନ୍ତି ମୋତେ। ସେମାନେ କହିଛନ୍ତି ବି ବାରମ୍ବାର, ଆପଣ ଚିନ୍ତା କରନ୍ତୁନି, ଆମେ ଆପଣ ଜିନିଷକୁ ରିକଭରି କରିଦେବୁ। ଯାହାକୁ ସାର୍ ଯାହା କହିଥିଲେ ସେୟା କଲେ। ମୋତେ ସାର୍ଙ୍କଠୁ ବହୁତ କିଛି ଶିକାୟତ ନାହିଁ। ବହୁତ ଭଲ ଲୋକ ସିଏ, ବହୁତ ଭଲ ଭାବରେ ସେ ମୋ କାର୍ଯ୍ୟ କରିଛନ୍ତି।
ଖୁସି ଅଛନ୍ତି ସାର୍?
ଆଜ୍ଞା, ଆମେ ଖୁସି ହେଉଛୁ। ଖାଲି ଆଉ ବାକି ଜିନିଷ ଗୁଡ଼ା ମୋତେ ରିକଭରି ହେଇଗଲେ ମୁଁ ଆଉ ଟିକେ ଖୁସି ହେବି।
ତ ପୋଲିସ ପ୍ରଶାସନ ଏତେ ସୁନ୍ଦର କାମ କରୁଛନ୍ତି।
ଆଜ୍ଞା।
ଓଡ଼ିଶାବାସୀ କ'ଣ ଆପଣ ନିବେଦନ କରିବେ ପୋଲିସ ପ୍ରଶାସନକୁ?
ମୁଁ ସେଇଆ କହିବି କି ବାସ୍ ପୋଲିସ ପ୍ରଶାସନ ଏଇଭଳି ସମସ୍ତଙ୍କୁ ହେଲ୍ପ କରନ୍ତୁ, ସମସ୍ତଙ୍କ କାର୍ଯ୍ୟରେ ସମସ୍ତେ ଏଇଭଳି ମାନେ ସାହାଯ୍ୟ ପାଆନ୍ତୁ, ଏତିକି ମୁଁ ତାଙ୍କୁ ନିବେଦନ କରିବି।